ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିସାରିଛି। ଧୃତରାଷ୍ଟ୍ର ମୁଣ୍ଡକୁ ନଇଁ ଆଖିରେ ଲୋତକ ଭରି ଚିନ୍ତନ କରୁଛନ୍ତି ଯେ ଯାହାଙ୍କ ପାଇଁ ମୁଁ ସ୍ୱପ୍ନର ମହଲ ସଜାଡ଼ିଥିଲି, ଯାହାଙ୍କ ପାଇଁ ସବୁକିଛି ମୁଁ ତ୍ୟାଗ କରିଥିଲି, ଯାହାଙ୍କ ପାଇଁ ମୁଁ ମୋର ସାରା ଜୀବନକୁ ଉତ୍ସର୍ଗୀକୃତ କରିଥିଲି, ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବଞ୍ଚିଲେ ନାହିଁ। ଧୃତରାଷ୍ଟ୍ର କିଂକର୍ତ୍ତବ୍ୟ ବିମୂଢ଼ ହୋଇ ନିଜ ମହଲର ଗୋଟିଏ କୋଠରୀରେ ଥକ୍କା ମାରି ବସି ପଡ଼ିଛନ୍ତି। ବ୍ୟର୍ଥ ମନୋରଥ ନେଇ ବସିଛନ୍ତି ଆଜି ଧୃତରାଷ୍ଟ୍ର। ଠିକ୍ ଏହି ସମୟରେ ଭଗବାନ କୃଷ୍ଣଙ୍କର ପ୍ରବେଶ ହେଲା। ଅନ୍ଧ ଧୃତରାଷ୍ଟ୍ର ପ୍ରଭୁଙ୍କର ପାଦ ଶବ୍ଦ ଶୁଣି ଏବଂ ପ୍ରଭୁଙ୍କର ସୁଗନ୍ଧକୁ ବାରି ଜାଣିପାରିଲେ, ଲୀଳାମୟ କୃଷ୍ଣ ଆସିଛନ୍ତି ମୋ ପାଖକୁ। ସାଙ୍ଗେ ସାଙ୍ଗେ ନିଜ ଆସନରୁ ଉଠି ପଡ଼ିଛନ୍ତି ଧୃତରାଷ୍ଟ୍ର, ଅଭିବାଦନ ଜଣାଇଛନ୍ତି କୃଷ୍ଣଙ୍କୁ ଏବଂ କହିଛନ୍ତି, ବସନ୍ତୁ ମାଧବ। ଯେତେବେଳେ ଭଗବାନ କୃଷ୍ଣ ବସି ପଡ଼ିଛନ୍ତି, ଅନୁଭବ କରିଛନ୍ତି ଧୃତରାଷ୍ଟ୍ର, ସେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଛନ୍ତି ପ୍ରଭୁ କୃଷ୍ଣଙ୍କୁ, ହେ ନାରାୟଣ, ହେ ମାଧବ, ହେ ମଧୁସୂଦନ, ଏ ମହଲରେ ଧୃତରାଷ୍ଟ୍ର ଆଜି ସମ୍ପୂର୍ଣ୍ଣ ଏକାକୀ। ଯେଉଁ ଧୃତରାଷ୍ଟ୍ରର ମହଲ ଶହେ ଶହେ ପୁତ୍ରଙ୍କର ପଦ ଗୁଞ୍ଜରଣରେ ଗୁଞ୍ଜରିତ ହେଉଥିଲା, ସେଇ ଧୃତରାଷ୍ଟ୍ର ପାଖରେ ଆଜି କେହି ନାହାନ୍ତି। ସମ୍ପୂର୍ଣ୍ଣ ଏକା ପଡ଼ିଯାଇଛି ଆଜି ଧୃତରାଷ୍ଟ୍ର। ଗାନ୍ଧାରୀ ଅଛନ୍ତି ସତ, ହେଲେ ସେ ମଧ୍ୟ ଅନ୍ଧ ନ ହୋଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏ ମହଲରେ ଘୁରି ବୁଲୁଛନ୍ତି। ହେ ମାଧବ, ମୋତେ କେବଳ ଏତିକି କୁହନ୍ତୁ, ମୁଁ ଜୀବନରେ ଏମିତି କେଉଁ ପାପ କରିଥିଲି ଯେଉଁଥିପାଇଁ ମୋତେ ମୋର 100 ପୁତ୍ରଙ୍କୁ ହରାଇବାକୁ ପଡ଼ିଲା? ମୋତେ ମୋର ଏଇ 100 ପୁତ୍ରଙ୍କ ମୃତ୍ୟୁରେ କେବଳ ଲୁହ ବୁହାଇବାକୁ ପଡ଼ିଲା। ୟାଠାରୁ ବଡ଼ ଦୁଃଖ ହେ ମାଧବ ଏ ସଂସାରରେ ଆଉ କ'ଣ ହୋଇପାରେ? ଜଣେ ବାପାର କାନ୍ଧରେ ତାର 100 ପୁଅଙ୍କର ଶବ ଯିବା, ବାପା ବଞ୍ଚି ଥାଉଁ ଥାଉଁ ତାର 100 ପୁତ୍ରଙ୍କର ମୃତ୍ୟୁ ଘଟିବା, ଆଠାରୁ ବଡ଼ ଦୁଃଖ କ'ଣ କିଛି ଏ ଦୁନିଆରେ ଅଛି, ଏ ସଂସାରରେ ଅଛି? ପିତା ସାମ୍ନାରେ ପୁତ୍ରମାନଙ୍କର ମୃତ୍ୟୁ ହେବ, ମୋ ଆଖି ସାମ୍ନାରେ ମୋ ପିଲାମାନେ ଅନ୍ତିମ ଯାତ୍ରାରେ ଚାଲିଗଲେ, କେହି ପଛକୁ ଫେରି ଚାହିଁନାହାନ୍ତି ଯେ ବାପା ଧୃତରାଷ୍ଟ୍ରର ଅବସ୍ଥା କ'ଣ ହେବ। କେହି ଚିନ୍ତା କରିନାହାନ୍ତି ଏ ବିଷୟରେ। ଏ ଧୃତରାଷ୍ଟ୍ର କେବଳ କର୍ତ୍ତବ୍ୟହୀନ ହୋଇ ଆଖିରୁ ଲୁହ ଗଢ଼ାଇ ଅଯଥାଠାରେ ବଞ୍ଚି ରହିଛି ସିନା, କିନ୍ତୁ କିଛି ବି କରିପାରୁନାହିଁ, କେବଳ ବିଳାପ କରୁଛି। ନାରାୟଣ, ମୁଁ ମୋର ଅତୀତର 100 ଜନ୍ମର କରିଥିବା କାମକୁ ମନେ ପକାଇ ସାରିଛି। ମୋତେ ଆଶୀର୍ବାଦ ଅଛି, ମୁଁ ମୋର ବିଗତ 100 ଜନ୍ମର ସମସ୍ତ କର୍ମକୁ ମନେ ପକାଇ ପାରିବି। ମୁଁ ମୋର 100 ଜନ୍ମର କର୍ମକୁ ମନେ ପକାଇ ଦେଖିସାରିଛି। ମୁଁ ଏମିତି କିଛି ଭୁଲ କରିନାହିଁ ବା ଏମିତି କିଛି ଭୁଲ ମୋର ଦୃଶ୍ୟମାନ ହେଉନାହିଁ ଯେଉଁଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିଲା। ଏମିତି କେଉଁ ଜନ୍ମରେ ମୁଁ କେଉଁ ପାପ କରିଥିଲି ହେ ମାଧବ, ଯେଉଁଥିପାଇଁ ମୋତେ ମୋର 100 ପୁତ୍ରଙ୍କ ମୃତ୍ୟୁରେ ଲୁହ ବୋହିବାକୁ ପଡ଼ୁଛି? ହେ ନାରାୟଣ, ତୁମେ ନିଜେ କୁହ, ତୁମେ ମୋତେ ବୁଝାଇବାକୁ କେତେ ପ୍ରୟାସ ନ କରିଥିଲ।
ହେ ମାଧବ, ତୁମେ ପରା ଶାନ୍ତି ଦୂତ ସାଜି ଆସିଥିଲ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତେ ମୋତେ ବୁଝାଇଛନ୍ତି। ଏଇ ମୋର ସାନ ଭାଇ ବିଦୁର ମୋତେ କେତେ ଯେ ବୁଝାଇ ନାହାନ୍ତି। ସମସ୍ତେ ଭାବୁଥାଇ ପାରନ୍ତି ମୁଁ ଅବୁଝା ବୋଲି। ହେଲେ ମାଧବ, ମୁଁ ଅବୁଝା ନୁହେଁ। ମୁଁ ଠିକ୍ ବୁଝିପାରିଥିଲି, ଯେଉଁ ପଟରେ କୃଷ୍ଣ ଅଛନ୍ତି ସେ ପଟର ବିଜୟ ନିଶ୍ଚିତ ହେବ। ମୋତେ ଜଳ ଜଳ ହେଇ ଦେଖାଯାଉଥିଲା ପାଣ୍ଡବମାନଙ୍କର ବିଜୟ ଆଉ ଆମ ମୋ ପିଲାମାନଙ୍କର ପରାଜୟ। ମୁଁ ଜାଣିଥିଲି ଫଳ ଠିକ୍ ଏଇଆ ହେବ ବୋଲି। ମୁଁ ବି ଚାହୁଁଥିଲି ଯୁଦ୍ଧ ବନ୍ଦ କରିବା ପାଇଁ, ଯୁଦ୍ଧକୁ ଟାଳି ଦେବା ପାଇଁ। ହେଲେ ଦୁର୍ଯ୍ୟୋଧନ, ଦୁଶାସନ ଏମାନଙ୍କ ପୁତ୍ର ମୋହରେ, ଏମାନଙ୍କୁ ଏତେ ଭଲ ପାଇ ମୁଁ ଏତେ ପୁତ୍ରମୋହୀ ହୋଇଗଲି ଯେ ସେମାନଙ୍କ ସମସ୍ତ ହଁ ଆଗରେ, ସମସ୍ତ କଥାରେ ମୁଁ ହଁ ମାରି ଚାଲିଲି। ସାମ୍ନାରେ ଫଳ ଦେଖି ମଧ୍ୟ, ସାମ୍ନାରେ ବିପଦ ଦେଖି ମଧ୍ୟ ମୁଁ ଅଣଦେଖା କଲି। ମାଧବ, ଏଇ ପିଲାମାନଙ୍କର ମହତ୍ୱାକାଂକ୍ଷାକୁ ସଫଳ ରୂପାୟନ କରିବା ପାଇଁ ମୁଁ ଅନ୍ଧ ଧୃତରାଷ୍ଟ୍ର ସେମାନଙ୍କ କଥାରେ ହଁ ଭରିଲି। ଫଳାଫଳ ଯାହା ହେବାର ଥିଲା ହେଲା। ସବୁକିଛି ମୁଁ ହରାଇ ବସିଲି। ମାଧବ, ମୋ ମନ ଆଜି ଗ୍ଲାନିରେ ଭରି ଉଠିଛି। ମୋତେ ଖାଲି ଏତିକି କୁହନ୍ତୁ ହେ ମାଧବ, କୁହାଯାଏ ମଣିଷକୁ ତାର କର୍ମର ଫଳ ମିଳିଥାଏ। ମୋତେ ଆଜି ଯେଉଁ ଫଳ ମିଳୁଛି, ଏ ଫଳ ମୋ କେଉଁ କର୍ମର ଫଳ, କେଉଁ ପାପ ପାଇଁ ମୁଁ ଏ ଦଣ୍ଡ ପାଇଲି, ସେ କଥା ଜାଣିବାକୁ ମୋର ଭାରି ଆଗ୍ରହ ହେଉଛି। କୃଷ୍ଣ, ତୁମେ ତ ତ୍ରିକାଳଦର୍ଶୀ, ତୁମେ ତ ଭଗବାନ, ତୁମେ ମୋତେ କୁହ କ'ଣ ମୋର ପାପ ଥିଲା? କୃଷ୍ଣ କହିଲେ, ରାଜନ, ଏହା ତୁମର କର୍ମର ଫଳ ମାତ୍ର ଅଟେ। ଯେଉଁ କହୁଛ ଭାଗ୍ୟ ତୁମ ଉପରେ ଶତ୍ରୁତା ସାଜିଛି, ତାହା ମିଛ କଥା। ଯାହା ବି ଫଳ ମିଳିଛି ତାହା ହେଉଛି ତୁମର କର୍ମର ଫଳ ମାତ୍ର। ମଣିଷ ଯାହା ଭୋଗ କରେ ତାହା ତାର କେବଳ କର୍ମର ଫଳ ହୋଇଥାଏ। ଆଜି ଯିଏ ଯେଉଁ ସ୍ଥିତିରେ ଅଛି ବା ପହଞ୍ଚିଛି କେବଳ ତାର କର୍ମଫଳ ପାଇଁ। ହେ ରାଜନ, ତୁମ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ଘଟିଛି, କିଛି ବି ବ୍ୟତିକ୍ରମ ଘଟିନାହିଁ। ତୁମେ ଯେମିତି ଥାଅ, କିଏ ସୁଖରେ ଥାଉ ବା କିଏ ଦୁଃଖରେ ଥାଉ, କିଏ ମାନ ପାଇଛି ବା କିଏ ଅପମାନ ପାଇଛି, କିଏ ଭଲରେ ଅଛି ବା କିଏ ମନ୍ଦରେ ଅଛି, ଯିଏ ଯେଉଁ ସ୍ଥିତିରେ ଅଛି କେବଳ ତାର କର୍ମଫଳ ପାଇଁ। ଶ୍ରୀକୃଷ୍ଣ କହିଲେ, ରାଜନ, ତୁମେ ଯେଉଁ ଦଣ୍ଡ ପାଉଛ ଆଜି, ସେ ଦଣ୍ଡ 100 ବର୍ଷ 100 ଜନ୍ମର ମଧ୍ୟର କଥା ନୁହେଁ। ଏହା 100 ଜନ୍ମ ପୂର୍ବ ସମୟର କଥା, ପୂର୍ବ ଜନ୍ମର କଥା। ସେତେବେଳେ ସେ ଜନ୍ମରେ ତୁମେ ଜଣେ ବହୁତ ବଡ଼ ସମ୍ରାଟ ଥିଲ, ଭାରି ସମ୍ବେଦନଶୀଳ ଥିଲ, ବଡ଼ ଦୟାଳୁ ଥିଲ, ତୁମେ ନ୍ୟାୟବନ୍ତ ଥିଲ। ନ୍ୟାୟପ୍ରିୟ ଶାସକ ହୋଇ, ଶାସକ ଭାବରେ ତୁମର ଯଶ ଖ୍ୟାତି ଚାରିଆଡ଼େ ପରିବ୍ୟାପ୍ତ ଥିଲା। ଧୃତରାଷ୍ଟ୍ର ପଚାରିଲେ, ହେ ମାଧବ, 100 ଜନ୍ମ ପୂର୍ବର ଫଳ କ'ଣ ଲୋକକୁ ଭୋଗିବାକୁ ପଡ଼େ? ମାଧବ କହିଲେ, କିଛି କର୍ମର ଫଳ ସାଙ୍ଗେ ସାଙ୍ଗେ ଆମକୁ ମିଳିଥାଏ, କିଛି କର୍ମର ଫଳ 5-10 ବର୍ଷ ପରେ ମିଳିଥାଏ, କିଛି କର୍ମର ଫଳ 20 ବର୍ଷ ପରେ ମିଳିଥାଏ, କିଛି କର୍ମର ଫଳ 50 ବର୍ଷ ପରେ ମିଳିଥାଏ, କିଛି କର୍ମର ଫଳ 2 ଜନ୍ମ ପରେ ମିଳିଥାଏ, କିଛି କର୍ମର ଫଳ 100 ଜନ୍ମ ଭିତରେ ମିଳିଥାଏ। ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଧୃତରାଷ୍ଟ୍ର, କିଛି କର୍ମର ଫଳକୁ ମଧ୍ୟ 1000 ବର୍ଷ ପରେ, 1000 ଜନ୍ମ ପରେ ମଧ୍ୟ ଲୋକକୁ ଭୋଗିବାକୁ ପଡ଼ିଥାଏ, ଭୋଗିବାକୁ ପଡ଼ିଥାଏ। କର୍ମର ଫଳ କେବେ କାହାକୁ ଛାଡ଼ିକି ଯାଏ ନାହିଁ।
କର୍ମର ଫଳ ଭୋଗିବାକୁ ପଡ଼ିବ, ଏବେ ନହେଲେ କେବେ ଭୋଗିବାକୁ ପଡ଼ିବ। ତୁମର ସମସ୍ତ ସମ୍ରାଟ ହିସାବରେ ତୁମର ସବୁ ଭଲ ଗୁଣ ଥିଲା। ଯେମିତି ସମ୍ପୂର୍ଣ୍ଣ ଅମୃତ ଭାଣ୍ଡ ଭିତରେ, ଅମୃତ ପାତ୍ରରେ ଗୋଟିଏ ବୁନ୍ଦା ଯଦି ବିଷ ଭରି ଦିଆଯାଏ, ଅମୃତ ତାର ଅମୃତତ୍ୱକୁ ନଷ୍ଟ କରିଦିଏ। ଅମୃତତ୍ୱ ଗୁଣ ଆଉ ନଥାଇ ବିଷରେ ପରିଣତ ହୁଏ। ତାକୁ ଯଦି କେହି ପିଇବ, ନିଶ୍ଚୟ ମରିବ। ଠିକ୍ ସେମିତି ତୁମର ସବୁ ଭଲ ଗୁଣ ଭିତରେ ଗୋଟିଏ ଖରାପ ଗୁଣ ଥିଲା। ସେ ଖରାପ ଗୁଣଟି ହେଉଛି ତୁମେ ବହୁତ ଖାଦ୍ୟ ଲାଳସୀ ଥିଲ, ଖାଦ୍ୟପ୍ରେମୀ ଥିଲ। ସେଇ ଗୋଟିଏ ଅବଗୁଣ ତୁମର ହଜାର ଭଲ ଗୁଣକୁ ରାଜନ ନଷ୍ଟ କରିଦେଲା। ତୁମେ ଖାଦ୍ୟ ଲୋଭୀ ଏତେ ଥିଲ ଯେ ଯଦି ଖାଦ୍ୟ ଖରାପ ହେଉଥିଲା, ତୁମେ କ'ଣ କରୁଥିଲ? ଖାଦ୍ୟ ଥାଳିକୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଥିଲ ଏବଂ ଯିଏ ରୋଷେଇ କରୁଥିଲା ତାକୁ ଦଣ୍ଡ ଦେଉଥିଲ, ଦଣ୍ଡିତ କରୁଥିଲ। ତୁମର ଜଣେ ଅତି ଅନ୍ତରଙ୍ଗ ରୋଷେଇଆ ଥିଲା। ଦିନେ ସେ ରୋଷେଇ କରିବାକୁ ଯେତେବେଳେ ବାହାରିଲା, ଦେଖିଲା ତାଜା ଫଳ ନାହିଁ, ତାଜା ପନିପରିବା ନାହିଁ। ସେ ମନେ ମନେ ଚିନ୍ତା କଲା, ଯଦି ପନିପରିବା ପାଇଁ ମୁଁ ଯାଏ ବା କାହାକୁ ପଠାଏ, ସମୟ ଲାଗିବ, ରାଜା ରାଗିବେ, ହୁଏତ ମୋତେ ଦଣ୍ଡ ଦେଇପାରନ୍ତି। ସେ ଜାଣିଥିଲା ଭଲ ରକମ, ଯଦି ଡେରି ହେଲା ନିଶ୍ଚିତ ଭାବରେ ମୋତେ ମୃତ୍ୟୁଦଣ୍ଡ ମଧ୍ୟ ମିଳିଯାଇପାରେ। ସେଇଥିପାଇଁ ସେ ରୋଷେଇଆ କ'ଣ କଲା, ଆପଣଙ୍କ ମହଲର, ତୁମର ମହଲର ଯେଉଁ ପଛପଟକୁ ଯାଇ ଗୋଟିଏ ହଂସର ଛୁଆକୁ ଆଣି ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କଲା। ସେ ଛୁଆକୁ ରନ୍ଧନ କରିଦେଲା, ତା ମାଂସକୁ କାଟି ରନ୍ଧନ କରିଦେଲା। ତୁମେ ଶାକାହାରୀ ଥିଲ, ମାତ୍ର ରାଜନ ସେ ତୁମକୁ ସେଇ ହଂସର ଛୁଆକୁ ମାଂସକୁ ରୋଷେଇଆ ରୋଷେଇ କରି ଖାଇବାକୁ ଦେଲା। ଏତେ ମସଲା ପକାଇ ସୁନ୍ଦର ଭାବରେ ପ୍ରସ୍ତୁତ କଲା ଯେ ତୁମେ ହଂସ ଛୁଆ ବୋଲି ଜାଣିପାରିଲ ନାହିଁ, ଆନନ୍ଦରେ ଖାଇଦେଲ, କିଛି ବିଚାର କଲ ନାହିଁ, ଓଲଟା ରୋଷେଇଆକୁ ପ୍ରଶଂସାରେ ପୋଥି ପକାଇଲ ଏବଂ ନିଜର ଗଳାର ହାର କାଢ଼ି ସେ ରୋଷେଇଆକୁ ଉପହାର ଦେଲ। ରୋଷେଇଆ ବହୁତ ଖୁସି ହେଲା। ଧୀରେ ଧୀରେ ସେ ରୋଷେଇଆଟି କ'ଣ କଲା, ଲୋଭବଶତଃ ପ୍ରତିଦିନ ଉପହାର ଲୋଭରେ ସେଇ ଯେଉଁ ହଂସର 100 ଛୁଆଙ୍କୁ ଆଣି ତୁମକୁ ଖୁଆଇ ଚାଲିଲା। ତୁମେ ଆରାମରେ ଖାଇ ଚାଲିଲ, ରୋଷେଇଆକୁ ଉପହାର ବି ଦିଆ ପର୍ବ ଚାଲିଲା। ଏବଂ ହେ ରାଜନ, ଭୋଜନରୁ ରକ୍ତ ବନିଥାଏ, ରକ୍ତରୁ ରକ୍ତ ଯେମିତି ଆମର ହେବ ସେମିତିଆ ବିଚାର ଆସିବ, ଯେମିତିଆ ବିଚାର ହେବ ସେମିତି ବ୍ୟବହାର ଆସିବ, ଯେମିତି ବ୍ୟବହାର ଆସିବ ସେମିତି ସଂସ୍କାର ଆସିବ। ହେ ରାଜନ, ମଣିଷ ଜନ୍ମ ପାଇ ଆମିଷ ଭକ୍ଷଣ କରିବା ଆଦୌ ଉଚିତ ନୁହଁ। ଧୃତରାଷ୍ଟ୍ର ପଚାରିଛନ୍ତି, ତାହେଲେ ମଣିଷ କ'ଣ ସମ୍ପୂର୍ଣ୍ଣ ଶାକାହାରୀ? ସେ କ'ଣ ଆମିଷ ଖାଇପାରିବ ନାହିଁ? ସାଙ୍ଗେ ସାଙ୍ଗେ ଭଗବାନ କହିଛନ୍ତି, ତୁମକୁ ସେ କଥା ମଧ୍ୟ ମୁଁ ଶୁଣାଉଛି, ମନ ଦେଇ ଶୁଣ। ଭଗବାନ ଯେତେବେଳେ ସୃଷ୍ଟି କରି ମଣିଷକୁ ପଠାଇଛନ୍ତି, ସେ ଶାକାହାରୀ କରି ମଣିଷକୁ ପଠାଇଛନ୍ତି। ପ୍ରଶ୍ନ କରିଛନ୍ତି ଧୃତରାଷ୍ଟ୍ର ଯେ ଶାକାହାରୀ ବୋଲି ମଣିଷ ପ୍ରମାଣ କ'ଣ? ସାଙ୍ଗେ ସାଙ୍ଗେ ଭଗବାନ ପ୍ରମାଣ ଦେବାକୁ କହିଛନ୍ତି, ହେ ଧୃତରାଷ୍ଟ୍ର, ଯେଉଁମାନେ ମାଂସାହାରୀ ପ୍ରାଣୀ ସେମାନେ ଯେତେବେଳେ ପାଣି ପିଅନ୍ତି ଲକ୍ଷ୍ୟ କରିବ, ସେମାନେ ଜିଭ ସାହାଯ୍ୟରେ ଚାଟି ଚାଟି ପାଣି ପିଇଥାନ୍ତି ଏବଂ ଯେଉଁମାନେ ଶାକାହାରୀ ସେମାନେ ପାଣିକୁ ଢକ୍ ଢକ୍ କରି ପିଇଥାନ୍ତି, ଶୋଷାଡ଼ି ପିଇଥାନ୍ତି, ଜିଭରେ ପିଇନଥାନ୍ତି। ମାଂସାହାରୀ ପ୍ରାଣୀଙ୍କର ନଖ ସବୁବେଳେ ମୁନିଆ ଥାଏ। ଯେଉଁ ବି ମାଂସାହାରୀକୁ ଆପଣ ଦେଖିବେ, ତାର ନଖ ନିଶ୍ଚିତ ଭାବରେ ମୁନିଆ ଥିବ। କିନ୍ତୁ ଜଣେ ଶାକାହାରୀ ପ୍ରାଣୀ, ଯିଏ ମଣିଷ ହେଉ, ହାତୀ ହେଉ, ସେମାନଙ୍କର ନଖ ଚେପ୍ଟା ଥାଏ, ମୁନିଆ ନଥାଏ। ଏଇଥିରୁ ଜାଣିବ ମଣିଷ ହେଉଛି ଶାକାହାରୀ ବୋଲି। ମାଂସାହାରୀର ଆଉ ଗୋଟେ ଲକ୍ଷଣ ହେଲା, ରାତିରେ ମାଂସାହାରୀର ଆଖି ଚକଚକ୍ କରେ, ଅନ୍ଧାରରେ ଜଳୁଥିଲା ପରି ଲାଗେ। ମଣିଷ ଆଖି କେବେ ଜଳୁଥିବାର ଦେଖିଛ କି? ଏଇଥିରୁ ପ୍ରମାଣିତ ହୁଏ ମାଂସାହାରୀ ମଣିଷ ନୁହଁ, ମଣିଷ ହେଉଛି ଶାକାହାରୀ। ମାଂସାହାରୀ ଯେ ସବୁବେଳେ କ୍ରୋଧୀ ଥାଏ, ସମସ୍ତ ପ୍ରାଣୀକୁ ଦେଖିବ କ୍ରୋଧୀ, ଝଗଡ଼ାଝାଣ୍ଟି ସବୁବେଳେ ଚାଲିଥିବ। ମାଂସାହାରୀ ଆଉ ଗୋଟେ ବଡ଼ ଜିନିଷ, ମାଂସାହାରୀ ପ୍ରାଣୀ ଦିନଟିଏ ନଗାଧେଇଲେ ଗନ୍ଧାନ୍ତି। ଶାକାହାରୀ ପ୍ରାଣୀ ଯଦି ସପ୍ତାହେ କାଳ ନଗାଧାନ୍ତି, ତାହେଲେ ସେମାନେ ଗନ୍ଧେଇବାର ପ୍ରଶ୍ନ ଉଠୁନାହିଁ। ମାଂସାହାରୀର ଆଉ ଗୋଟେ ବଡ଼ ଜିନିଷ ହେଉଛି, ମାଂସାହାରୀଙ୍କ ମୁହଁକୁ ଦେଖିଲେ କରୁଣା ଜାଗ୍ରତ ହୁଏ, କରୁଣା ଜାଗ୍ରତ ହୁଏ ନାହିଁ। ମାଂସାହାରୀର ମୁହଁକୁ ଦେଖିଲେ କରୁଣା ଜାଗ୍ରତ ହୁଏ ନାହିଁ। ଶାକାହାରୀ ମୁହଁକୁ ଦେଖିଲେ ନିଶ୍ଚିତ ଭାବରେ କରୁଣା ଜାଗ୍ରତ ହେବ। ତୁମେ ଗୋଟିଏ ବାଘକୁ ଦେଖ, ଗୋଟିଏ ସିଂହକୁ ଦେଖ, କେବେ ବି ମନରେ ଦୟା ଆସିବ ନାହିଁ। କିନ୍ତୁ ଆମ ଗୋମାତାଙ୍କୁ ଦେଖ, ଗୋଟିଏ ହରିଣକୁ ଦେଖ, ନିଶ୍ଚିତ ଭାବରେ କରୁଣା ଜାଗ୍ରତ ହେବ। ତେଣୁ ଏକରେ ତ ଆମିଷ ଖାଇବା ଗୋଟେ ଭୁଲ ତୁମେ କଲ, ଦ୍ୱିତୀୟ ଭୁଲଟି ମଧ୍ୟ କଲ ଯେ ଜଣେ ମାର 100 ଛୁଆକୁ ଖାଇଲ। ଏଇ 100 ଛୁଆଙ୍କୁ ଖାଇଥିଲ ବୋଲି ତୁମର ରାଜନ, ତୁମେ ଯେମିତି ସେ ହଂସର 100 ପୁଅଙ୍କୁ, 100 ଛୁଆଙ୍କୁ ଖାଇ ଦେଇଥିଲ ସେ ଜନ୍ମରେ, ସେଇଥିପାଇଁ ଏ ଜନ୍ମରେ ତୁମର 100 ଛୁଆ ତୁମରି ଆଖି ଆଗରେ ମରିଗଲେ। ସାଙ୍ଗେ ସାଙ୍ଗେ ଧୃତରାଷ୍ଟ୍ର ପଚାରିଛନ୍ତି, ମୁଁ ଅଜାଣତରେ ଖାଇଥିଲି, ଜାଣିକିରି ନୁହେଁ। ହେ ମାଧବ, ମୋତେ କୁହନ୍ତୁ, ଅଜାଣତରେ ଯଦି କେହି ପାପ କଲା, ସେ ପାପର ଫଳ କ'ଣ ତାକୁ ଭୋଗିବାକୁ ପଡ଼ିବ? ଭଗବାନ ଶ୍ରୀକୃଷ୍ଣ ହସି ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଧୃତରାଷ୍ଟ୍ରକୁ ବୁଝାଇବା ପାଇଁ କହିଛନ୍ତି, ହେ ଧୃତରାଷ୍ଟ୍ର, ଦୁଇଟି ଗ୍ଲାସରେ ପାଣି ଅଛି, ଗୋଟେରେ ଅମୃତ ଅଛି, ଗୋଟେରେ ବିଷ ଅଛି। ତୁମେ ଆସିଲ, କେଉଁଥିରେ ଅମୃତ ଅଛି, କେଉଁ ଗ୍ଲାସରେ ବିଷ ଅଛି ଜାଣିଲ ନାହିଁ। ନ ଜାଣି ନ ଶୁଣି ତମେ ବିଷ ଥିବା ଗ୍ଲାସଟିକୁ ପିଇଦେଲ। କୁହ ଧୃତରାଷ୍ଟ୍ର, ତାହେଲେ ତୁମେ ମରିବ କି ନାହିଁ? ଧୃତରାଷ୍ଟ୍ର କହିଛନ୍ତି, ନିଶ୍ଚିତ ଭାବରେ ମୋତେ ମୃତ୍ୟୁ ମିଳିବ, ମୃତ୍ୟୁରୁ କେହି ମୋତେ ବଞ୍ଚାଇ ପାରିବେ ନାହିଁ, କାରଣ ଜାଣତରେ ହେଉ ବା ଅଜାଣତରେ ହେଉ ମୁଁ ବିଷ ହିଁ ପିଇଛି। ସାଙ୍ଗେ ସାଙ୍ଗେ ଭଗବାନ କହିଛନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ତୁମେ ଭୁଲ କଲ, ଦଣ୍ଡ ନିଶ୍ଚିତ ମିଳିବ। ତୁମେ ଯଦି ଅଜାଣତରେ କୌଣସି କଣ୍ଟା ଉପରେ ଗୋଡ଼ ପକାଇ ଦିଅ, ତୁମକୁ ଆଘାତ ହେବ କି ନାହିଁ ଧୃତରାଷ୍ଟ୍ର? ନା ପ୍ରଭୁ, ହେବ। ଠିକ୍ ସେମିତି ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ତୁମେ ପାପ କଲ, ପାପର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଏସବୁ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଧୃତରାଷ୍ଟ୍ର ପ୍ରଶ୍ନ କରିଛନ୍ତି, ହେ ମାଧବ, ମୁଁ ତ 100 ପୁତ୍ର ମୋର ମଲେ, ମୁଁ ଜାଣିପାରିଲି କାହିଁକି ମଲେ। ମୁଁ ହଂସର 100 ଛୁଆଙ୍କୁ ଖାଇଥିଲି, ତେଣୁ ମୋର 100 ଛୁଆ ଚାଲିଗଲେ। ଏବେ ମାଧବ, ମୋତେ ଗୋଟେ କଥା କୁହନ୍ତୁ, ମୁଁ ଅନ୍ଧ କାହିଁକି ହେଲି? ରଜା ଘରେ ଜନ୍ମ ହେଲି, ସେଠି ଜନ୍ମ ହେଲା ପରେ ମୋ ମୁଣ୍ଡରେ ମୁକୁଟ ରହିଲା, ହେଲେ ମୁଁ ଅନ୍ଧ କାହିଁକି ବନିଲି? ଶିରରେ ରାଜମୁକୁଟ ଥାଇ ମଧ୍ୟ ମୁଁ ଏ ଦୁନିଆକୁ ଦେଖିପାରିଲି ନାହିଁ, କ'ଣ ପାଇଁ? ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କହିଲେ, ରୋଷେଇଆ ଖାଇବାକୁ ଦେଲା ହଂସର ଛୁଆଙ୍କୁ ମାଂସକୁ। ରାଜନ, ତୁମେ ଶୁଦ୍ଧ ଶାକାହାରୀ ଥିଲ, ଯେତେବେଳେ ମାଂସ ତୁମକୁ ପରସା ଗଲା, ନିଶ୍ଚିତ ଭାବରେ ତୁମକୁ କିଛି ଅଲଗା ଲାଗିଥିବ। ଯେତେବେଳେ ଅଲଗା ଲାଗିଥିବ, ତୁମେ ସେତେବେଳେ ନିଜେ ପରୀକ୍ଷା କରିବା ଉଚିତ, କୌତୂହଳ କରିବା ଉଚିତ, ଜାଣିବାକୁ ଚେଷ୍ଟା କରିବା ଉଚିତ, ଏ ଖାଦ୍ୟ କେଉଁଥିରେ ପ୍ରସ୍ତୁତ ବୋଲି। କିନ୍ତୁ ଆଖି ଥାଇ, ବୁଦ୍ଧି ବିବେକ ଥାଇ ତୁମେ ଅନ୍ଧ ପରି ଖାଇଚାଲିଲ, ତେଣୁ ଏ ଜନ୍ମରେ ତୁମେ ଅନ୍ଧ ହୋଇ ବଞ୍ଚି ରହିଲ। ତୁମେ ପଚାରିଲ ନାହିଁ ସେ ଜନ୍ମରେ ଯେ ଏହା କି ଖାଦ୍ୟ, ତେଣୁ ତୁମେ ଅନ୍ଧର କାର୍ଯ୍ୟ କଲ। ସବୁ ଜାଣିଶୁଣି ଆଖି ଥାଇ ମଧ୍ୟ ଅନ୍ଧ ପରି ବ୍ୟବହାର କରିଥିବାରୁ ଏ ଜନ୍ମରେ ତୁମେ ଅନ୍ଧ ହୋଇଗଲ। ଏବେ ଧୃତରାଷ୍ଟ୍ର ପଚାରିଛନ୍ତି, ମୋର ଆଉ ଗୋଟେ ପ୍ରଶ୍ନ ଅଛି ମାଧବ। ଏବେ କୃଷ୍ଣ କୁହନ୍ତୁ, ଆପଣ ମୋତେ କୁହନ୍ତୁ, ମୋ ଗାନ୍ଧାରୀ ତାର ତ ଆଖି ଅଛି, ହେଲେ ଏ ଜନ୍ମରେ ସିଏ କାହିଁକି ନିଷ୍ପତ୍ତି ନେଲା ଯେ ମୁଁ ଅନ୍ଧ ପୁଟୁଳି ବାନ୍ଧି ବୁଲିବି, ମୁଁ ବି ଦୁନିଆକୁ ଦେଖିବି ନାହିଁ? ସାଙ୍ଗେ ସାଙ୍ଗେ କୃଷ୍ଣ କହିଛନ୍ତି, ଧୃତରାଷ୍ଟ୍ର, ତୁମକୁ ସେ ଜନ୍ମରେ ଯିଏ ଖାଦ୍ୟ ଖୁଆଇଥିଲା, ଯିଏ ତୁମ ରୋଷେଇଆ ଥିଲା, ସେ ଆଉ କେହି ନୁହେଁ, ସେ ହେଉଛି ତୁମର ପ୍ରିୟତମା ଗାନ୍ଧାରୀ। ସେଇ ଗାନ୍ଧାରୀ ତୁମ ସହିତ କୁଚକ୍ରାନ୍ତ କରି ତୁମକୁ ଖୁଆଇଥିଲା ସେ ଯେଉଁ ହଂସର ମାଂସ, ହଂସର ଛୁଆମାନଙ୍କର ମାଂସ। ସେ ଜଣେ ମାର ମାତୃତ୍ୱକୁ ବୁଝିପାରିଲା ନାହିଁ, ଆଖି ଥାଇ ଅନ୍ଧ ଭଳି କାର୍ଯ୍ୟକ୍ରମ କଲା। ତା ଆଖିରେ ଅର୍ଥର ଲୋଭର ମିଛ ଅନ୍ଧପୁଟୁଳି ସେତେବେଳେ ବନ୍ଧା ଯାଇଥିଲା ଏବଂ ସେଇଥିପାଇଁ ଗାନ୍ଧାରୀକୁ ଏ ଜନ୍ମରେ ମଧ୍ୟ ଆଖି ଥାଇ ମିଛର ଅନ୍ଧପୁଟୁଳି ବାନ୍ଧି ବୁଲିବାକୁ ପଡ଼ିଲା। ଏହା ହେଉଛି ତାର ସେ ପୂର୍ବଜନ୍ମର ଫଳ। ସେ ଗାନ୍ଧାରୀ ହେଉଛି ହିଁ ସେଇ ରୋଷେଇଆ, ଯେଉଁଥିପାଇଁ ସେ ମା ହେଲା ଏବଂ ମା ହୋଇ ତାର ମଧ୍ୟ ସେ ଯେମିତି ଅନ୍ୟର ମାତୃତ୍ୱକୁ ବୁଝିପାରିଲା ନାହିଁ, ଏ ଜନ୍ମରେ ତାହାର ମାତୃତ୍ୱକୁ ମଧ୍ୟ ଏ ନିୟତି ବୁଝିଲା ନାହିଁ। ତାର 100 ଛୁଆ ଗଲେ। ଯେହେତୁ ଅର୍ଥଲାଭର ମିଛ ଅନ୍ଧପୁଟୁଳି ପାଇଁ ସେ କାର୍ଯ୍ୟକ୍ରମ କରିଥିଲା, ଏ ଜନ୍ମରେ ଗାନ୍ଧାରୀ ସେଇଥିପାଇଁ ମିଛର ଅନ୍ଧପୁଟୁଳି ମାରି ବାନ୍ଧି ବୁଲୁଛନ୍ତି। ସବୁ ଶୁଣିଲା ପରେ ଧୃତରାଷ୍ଟ୍ର ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଡ଼ ତଳେ ପଡ଼ି କହିଲେ, ହେ ମାଧବ, ମୁଁ ଜାଣିଗଲି ମୁଁ କେଉଁ ପାପର ଫଳ ପାଉଛି, ଆଉ ମୋର ସେ ବାବଦରେ କୌଣସି ଶଙ୍କା ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।